ମହାରାଷ୍ଟ୍ର ଉପରେ କ'ଣ ନିଷ୍ପତ୍ତି ଶୁଣାଇବେ ସୁପ୍ରିମକୋର୍ଟ, ତା ଉପରେ ଶିବସେନା, ଏନ୍ସିପି, କଂଗ୍ରେସ ଏବଂ ବିଜେପିର ନଜର ରହିଛି। ତା ସହ ଫ୍ଲୋର ଟେଷ୍ଟ ପାଇଁ ମଧ୍ୟ ଆରମ୍ଭ ହୋଇଛି କସରତ। ସମର୍ଥନ ଯୋଗାଡ଼ରେ ବିଜେପି ଲାଗିଥିବା ବେଳେ ବିଧାନସଭାରେ ବିଜେପି ସରକାରକୁ ଚେକମେଟ୍ ଦେବାକୁ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି ବିରୋଧୀ। ଏନ୍ସିପିର ସବୁ ବିଧାୟକଙ୍କୁ ମୁମ୍ବାଇର ଏକ ହୋଟେଲରେ ରଖାଯାଇଛି। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କ ସହ ମିଶି ସମସ୍ତ ବିଧାୟକଙ୍କୁ ଦେଖା କରିବାକୁ ଯାଇ ହୋଟେଲରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। 5 ଜଣ ବିଧାୟକଙ୍କୁ ଛାଡ଼ି ବାକି ସବୁ ବିଧାୟକ ଏକାଠି ଥିବା ଦଳ ତରଫରୁ କୁହାଯାଇଛି। କଂଗ୍ରେସ ବିଧାୟକମାନଙ୍କୁ ଜୟପୁରର ଏକ ହୋଟେଲରେ ରଖାଯାଇଛି। ଶିବସେନା, ଏନ୍ସିପି ଏବଂ କଂଗ୍ରେସ କହିଛନ୍ତି, ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେଇ ନପାରି ହିଁ ଫଡନାଭିସ୍ ସରକାର ହାରିବ। ଏହାପରେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର ସରକାର ହେବ। ସରକାର ଗଠନ ପାଇଁ ବିଜେପି ଏବଂ ଅଜିତ ପାୱାରଙ୍କ ଦ୍ୱାରା ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଥିବା ଚିଠିରେ ବିଜେପିର 105, ଏନ୍ସିପିର 54 ବିଧାୟକଙ୍କ ସହ 8 ସ୍ୱାଧୀନ ବିଧାୟକଙ୍କ ସହ ସମର୍ଥନ ରହିଥିବା ବା 167 ଜଣଙ୍କର ସମର୍ଥନ ରହିଥିବା ଉଲ୍ଲେଖ କରାଯାଇଛି। ସେପଟେ ଶିବସେନା, ଏନ୍ସିପି ଏବଂ କଂଗ୍ରେସ ମିଳିତ ଭାବେ ଦେଇଥିବା ପତ୍ରରେ ଶିବସେନାର 56, ଏନ୍ସିପିର 49 ଏବଂ କଂଗ୍ରେସର 44 ବିଧାୟକଙ୍କ ସହ 8 ସ୍ୱାଧୀନ ଏବଂ ଅନ୍ୟ 14 ଜଣଙ୍କ ସମର୍ଥନ ସହ 170 ସଂଖ୍ୟା ରହିଛି। ସୌମ୍ୟା ପରିଡ଼ା, ମୁମ୍ବାଇ ରିପୋର୍ଟର, ଆମ ସହିତ ଯୋଡ଼ି ହେଲେଣି। ସୌମ୍ୟା, ବର୍ତ୍ତମାନ ଏ ଭିତରେ କୋଉଠି ନା କୋଉଠି ଘୋଡ଼ା ବେପାର ରାଜନୀତିଠୁ ଅଧିକା ବର୍ତ୍ତମାନ ରିସୋର୍ଟ ରାଜନୀତି, ଅର୍ଥାତ୍ ଗୋଟିଏ ହୋଟେଲରେ ସମସ୍ତ ବିଧାୟକଙ୍କୁ ବନ୍ଦୀ ବନାଯାଉଛି ବା ରଖାଯାଉଛି ଏବଂ ତା ସହିତ ମଧ୍ୟ ଯେଉଁ ଦଳର ମୁଖିଆମାନେ ଯାଇ ଭେଟୁଛନ୍ତି, କିଭଳି ଦେଖୁଛନ୍ତି ଚିତ୍ର ଏବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଯୋଉ ମହାରାଷ୍ଟ୍ରର ଯୋଉ ମହାଡ୍ରାମା, ତାର ସରିବାର ଥମିବାର ନାଁ ନଉନି। ଆଉ ନିଶ୍ଚିତ ଭାବରେ ଗୋଟେ ସମୟ ମିଳିଛି ବଳ କଷାକଷିର, ଆଉ ଯୋଉ ଘୋଡା ବେପାର ହୁଏ, ଯିଏ ଯେତେ ଟଙ୍କା ଦେଇ କାହାକୁ ମନେଇ ପାରିବ, କାହାକୁ ଟଙ୍କା ଦେଇ ଇଏ କରିପାରିବ, ସେଟା ସମସ୍ତଙ୍କୁ ଜଣା। ଯେମିତି ଦେଖିଲେ ଯେ ଯୋଉ ଦେବେନ୍ଦ୍ର ଫଡନାଭିସ ତାଙ୍କର ଯୋଉ ଟ୍ୱିଟରେ ଗତକାଲିଠୁ ଚେଞ୍ଜ କରିଛନ୍ତି ଯେ ଚିଫ ମିନିଷ୍ଟର ବୋଲିକି, କିନ୍ତୁ ଯୋଉ ଫ୍ଲୋର ଟେଷ୍ଟ ସେଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଜିର ଡିସିସନ ପରେ। ତେଣୁକରି ବିଜେପିର ବି ଲେଜିସ୍ଲେଟର ପାର୍ଟି ମିଟିଂ ଅଲରେଡି ମୁମ୍ବାଇରେ ଚାଲିଛି। ସେମିତି ଯଦି ଶିବସେନା କଥା ଦେଖିବା ଏବଂ ଏନସିପି କଥା ଦେଖିବା, ତାହେଲେ ଏନସିପିର ଯୋଉ ଏମଏଲଏ ମାନେ ଅଛନ୍ତି ଯୋଉ ହୋଟେଲରେ, ସେଠି ଆଗରୁ ଉଦ୍ଧବ ଠାକରେ ପହଞ୍ଚିଥିଲେ ଏବଂ କିଛି ସମୟ ପୂର୍ବରୁ ଆଦିତ୍ୟ ଠାକରେ, ଯୋଉ ଶିବସେନାର ନେତା ଅଛନ୍ତି, ଉଦ୍ଧବ ଠାକରେଙ୍କ ପୁଅ, ସିଏ ବି ଯାଇକି ପହଞ୍ଚିଛନ୍ତି। ତେଣୁକରି ମୋଟାମୋଟି ଭାବରେ ଯୋଉ ଏନସିପି ଉପରେ ଯୋଉ ଅଜିତ ପାୱାର ଯୋଉ କହିଥିଲେ ଯେ ଆମର ଏତିକି ଏମଏଲଏ ମୋ ସହିତ ଅଛନ୍ତି ଏବଂ ଯୋଉ ଲେଟର ଦେଇଥିଲେ ବିନା କଭରିଂ ଲେଟରରେ, ଯେମିତି ଆଶୁତୋଷ କହିଲେ, ସେମିତି କରାଯାଇଛି। ତେଣୁ ଏନସିପିର ଏବେ ଲାଟେଷ୍ଟ ଇଏ ସୁଦ୍ଧା ଯୋଉ କୁହାଯାଉଥିଲା ଯେ ଯୋଉ ଏନସିପିର ଏମଏଲଏ ଅଛନ୍ତି ନୀତିନ ପାୱାର, ଯିଏକି ମିସିଂ ଥିଲେ, ଗୋଟେ କମ୍ପ୍ଲେନ ଦାଖଲ କରାଯାଇଥିଲା, ସେ କହିଛନ୍ତି ଯେ ମୁଁ ଶରଦ ପାୱାରଙ୍କ ସହିତ ଅଛି ଆଉ ମୁଁ ପାର୍ଟି ସହିତ ଅଛି। ତେଣୁକରି ଆଉ ଜଣେ ବି ଯେମିତି ଗତକାଲି ଦେଖିଲେ ଯୋଉ 4-5 ଜଣ ମିସିଂ ଥିଲେ, ଯୋଉମାନେ ସପୋର୍ଟ କରୁନଥିଲେ, ଅଜିତ ପାୱାରଙ୍କ ସହ ଥିଲେ ବୋଲି କୁହାଯାଉଛି, ତାଙ୍କ ଭିତରୁ ଯୋଉ ମେନ୍ ଥିଲେ ଏନସିପି ଏମଏଲଏ ଯୋଉ ମଣିକ ରାଓ କୋକାଟେ, ସେ ଡେପୁଟି ସିଏମଙ୍କ ସହ ଯୋଉ ଶପଥ ଗ୍ରହଣ ପରେ ତାଙ୍କ ସହିତ ଥିଲେ ଅଜିତ ପାୱାରଙ୍କ ସାଙ୍ଗରେ, ତେବେ ସିଏ ବି ଆସିକି ପହଞ୍ଚିଛନ୍ତି ଅଲରେଡି, ଏନସିପି ଏମଏଲଏଙ୍କ ସହିତ ହୋଟେଲରେ ଅଛନ୍ତି। ତେଣୁକରି କୋଉଠି ନା କୋଉଠି ଜଣା ପଡୁଛି ଯୋଉ ବିଜେପି ପକ୍ଷରୁ ଯୋଉ ଦିଆଯାଇଛି ଯେ 54 ଏମଏଲଏ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ନିଜର ଯୋଉ 105 ଅଛନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି, ସେ କୋଉଠି ନା କୋଉଠି ତା ଦେହରେ ସତ୍ୟତା ନାହିଁ। କାରଣ ଗତକାଲି ମଧ୍ୟ ଇଭିନିଂରେ ମିଟିଂ କରାଯାଇଥିଲା ଏବଂ ଆଜି ବି ଏନସିପି ପକ୍ଷରୁ ହୋଟେଲରେ ଅଛନ୍ତି ଏବଂ ସେମାନଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ସେଠି ଉଦ୍ଧବ ଠାକରେ ଏବଂ ଆଦିତ୍ୟ ଠାକରେ ବି ଶିବସେନାର ଅଛନ୍ତି।
କାରଣ ସବୁଠୁ ବଡ଼ ସମସ୍ୟା ହେଉଛି ଯେ ଏନସିପିର ସବୁ ବିଧାୟକ ଏକାଠି ଅଛନ୍ତି ନା ନାହିଁ, ତାହା ଗୋଟିଏ ପ୍ରଶ୍ନ। ଉଦ୍ଧବ ଠାକରେଙ୍କ ମନ ଭିତରେ କୋଉଠି ନା କୋଉଠି ଯୋଉ ମୁଖ୍ୟମନ୍ତ୍ରୀ ହେବାର ଯୋଉ ସ୍ୱପ୍ନ ଭରି ରହିଛି ଏବେ ବି, ତାହାକୁ କେମିତି ସାକାର କରିବେ ତାହା ତ ପରର ପ୍ରୟାସ, କିନ୍ତୁ ବାକି ବିଧାୟକ ଏନସିପିର ସମସ୍ତେ ଏକଜୁଟ ହୋଇ ରହିବେ ତାହା ପ୍ରୟାସ ମଧ୍ୟ ଦେଖିବାକୁ ମିଳୁଛି। ସୌମ୍ୟା, ଆପଣ ଦେଖୁଥିବେ ମଧ୍ୟ ଉଦ୍ଧବ ଠାକରେ, ଶରଦ ପାୱାର, ସୁପ୍ରିୟା ସୁଲେ ରେନେସା ହୋଟେଲ ଆଗରେ ଯୋଉ ଭିଡ଼ ଜମେଇଥିଲେ।
ନିଶ୍ଚିତ ଭାବରେ ଏଠି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଗୋଟେ ଫ୍ଲୋର ଟେଷ୍ଟିଂ। ବିଜେପି ପକ୍ଷରୁ କଣ ଦିଆଯାଇଛି, ଏନସିପି ପକ୍ଷରୁ କଣ ଏବେ କ୍ଲେମ କରାଯାଉଛି। ଯେମିତି ବିଜେପି ପକ୍ଷରୁ କୁହାଯାଇଛି ତାଙ୍କର 105 ଏମଏଲଏ ପ୍ଲସ 54 ଏନସିପି ଏବଂ 8 ହେଲା ଇଣ୍ଡିପେଣ୍ଡେଣ୍ଟ। କିନ୍ତୁ ଏନସିପି ଏବଂ ଏନସିପି ପକ୍ଷରୁ ଯୋଉ ଦିଆଯାଇଛି ତାଙ୍କର ଶିବସେନାର ସମସ୍ତ ଯୋଉ ଅଛନ୍ତି 56, ପୁଣି କଂଗ୍ରେସର 44 ଏବଂ ତାଙ୍କ ନିଜର ସେମାନେ 49 ହିଁ ଦେଇଛନ୍ତି 54ରୁ, କାରଣ ସେମାନେ 5 ମିସିଂ ବୋଲି କହିଛନ୍ତି, ତାଙ୍କ ସହିତ ଏବେ ନାହାନ୍ତି ବୋଲିକି। କିନ୍ତୁ ଯଦି ଆଉ ଯୋଉ 14 ଅଲଗା ଯୋଉ ଛୋଟ ଛୋଟ ଦଳ ଅଛନ୍ତି, ତାକୁ ଯଦି ନମ୍ବର ଦେଖିବା, କିନ୍ତୁ ନମ୍ବର କାଉଣ୍ଟ ଏବେ ଗୋଟେ ମ୍ୟାଟର କରେନି, କାରଣ ଯେହେତୁ ସମୀକରଣ ପ୍ରତି ଘଣ୍ଟାରେ କଣ ପ୍ରତି ସେକେଣ୍ଡରେ ବଦଳୁଛି। ତେଣୁକରି ନିଶ୍ଚିତ ଭାବରେ ଯୋଉ ଫ୍ଲୋର ଟେଷ୍ଟିଂ ରହିବ, ସେଇଟା ହିଁ ଗୋଟେ ମେନ୍ ଭୂମିକା ଗ୍ରହଣ କରିବ।
ବହୁତ ବହୁତ ଧନ୍ୟବାଦ ସୌମ୍ୟା ପରିଡ଼ା, ମୁମ୍ବାଇ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।